ଯଦି ମୋ ପୁଅର କିଛି ହୁଏ ନା, ମୁଁ ସେ ଦେବାକୁ ମୋଟେ ଛାଡ଼ିବିନି।
ବିକିଙ୍କର କିଛି ବି ହବନି ବୋଉ। ଡାକ୍ତର ଏବେ ଅପରେସନ କଲେ ବିକି ଠିକ୍ ହେଇଯିବ।
ଏଇ, କଣ ଚାଲିଛି ଏଠି? ମେତେ କହ, ତୁ ଆଉ ଦେବା ବିକିକି ଛାଡ଼ିକିରି କୁଆଡ଼େ ଯାଇଥିଲ? ହଁ, ଏବେ ତ ଆସି ଭାରି ମହାରାଣୀ ଭଳିଆ କଥାବାର୍ତ୍ତା କରୁଛୁ। ମେତେ କହ, ଡାକ୍ତର କଣ ପାଇଁ ଆମ ସାଙ୍ଗରେ କଥା ହେଲେନି?
ମାଉସୀ, ଆପଣ ଟିକେ ଶାନ୍ତ ହୁଅନ୍ତୁ। ଆପଣ ବୁଝୁନାହାନ୍ତି କ'ଣ ପାଇଁ? ବିକିକୁ ଦେବ ଆଣି ଏଠି ଆଡମିଟ୍ କରିଥିଲେ, ସେଥିପାଇଁ ନର୍ସ ତାଙ୍କ ସାଙ୍ଗରେ କଥା ହେଲେ।
କିନ୍ତୁ ମୁଁ ବିକିଙ୍କ ୱାଇଫ୍। ଏଠି ବାପା ବୋଉ ଦି ଜଣ ଅଛନ୍ତି, ସେମାନେ ଆମକୁ କେମିତି ଆଭଏଡ୍ କରିପାରିଲେ?
ନର୍ସ ବହୁତ ବ୍ୟସ୍ତରେ ଥିଲେ ଶାଲିନୀ। ଅପରେସନ ସାଙ୍ଗେ ସାଙ୍ଗେ ଆରମ୍ଭ କରିବାକୁ ପଡ଼ିବ।
ହାଇ, ଆମର ତ କଥା ଶୁଣିବାର ନାହିଁ। ଦେବା କାଇଁ? ଯା, ତାକୁ କହ ଆମକୁ ଏଠି ଆସି ଜବାବ ଦବ।
ଦେବ ଟଙ୍କା ଆଣିବାକୁ ଯାଇଛନ୍ତି ବୋଉ। ବିକିଙ୍କ ଅପରେସନ ପାଇଁ ଲକ୍ଷେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ।
କିନ୍ତୁ ବୋହୂ, ଦେବୁ ଏବେ ଲକ୍ଷେ ଟଙ୍କା କୋଉଠୁ ଆଣିବ?
ସିଏ ଯୋଗାଡ଼ କରିବେ ବାପା।
ଅଚୁ, ତୁ ସତ କ'ଣ ପାଇଁ କହୁନୁ? ନା, ମୋତେ ସତ କହିବାକୁ ପଡ଼ିବ। ଅଚୁ ଦେବକୁ ତା ଗହଣା ବିକ୍ରି କରିବା ପାଇଁ ଦେଇଛି।
ତୁ ଇଏ କ'ଣ କଲୁ ବୋହୂ? ତୋ ଗହଣା।
ଭାଉଜ, ଏକଥା ତ ଦେବ ମୋତେ କହିପାରିଥାନ୍ତା ନା। ମୋତେ କହିଥିଲେ ଗହଣା ବିକ୍ରି କରିବାକୁ ବି ପଡ଼ିନଥାନ୍ତା।
ନା ରବି ଭାଇ, ଏ ଗହଣା ସବୁ କେତେବେଳେ ଆମ କାମରେ ଆସେ? ଏମିତି ଦରକାର ସମୟରେ କାମରେ ଆସିବା ପାଇଁ ଗହଣା ଥାଏ।
ହଁ ଭାଉଜ, ମୁଁ ଜାଣିଛି ଦେବ ପରିକା ତମେ ହେଉଛ ବହୁତ ଆତ୍ମସ୍ୱାଭିମାନୀ। ଅନ୍ୟ ପାଇଁ ଜୀବନ ଦେଇଦେବ ପଛେ, ନିଜର ଦରକାର ପଡ଼ିଲେ କେବେ ବି କିଛି ଜଣେଇବନି, ଆଉ ନବା ତ ଦୂରର କଥା।
କ'ଣ କିଛି ଶୁଣିଲୁ ନା ଏବେ ବି ତୋ କାନ ବନ୍ଦ ଅଛି? ଏବେ କହ, ଏବେ କହ, କିଏ ତୋ ନିଜର? ଏବେ ବି ତୁ କ'ଣ ବୋହୂ ଆଉ ଦେବୁକୁ ଘରୁ ବାହାର କରିଦେଇ ପାରିବୁ? ତୁ ମହାରାଣୀ କହୁଥିଲୁ ନା? ହେଲେ ମୁଁ କହିବି ମୋ ବୋଉ ମହାରାଣୀ ନୁହଁ, ମୋ ବୋହୂ ହେଉଛି ଦେବୀ।
ହଁ ରେ, ବେଶୀ ଆଉ ଶୁଣା ନେବା। ବିକି ଆଉ ମୋ ବୋଉ ତା ଟଙ୍କା ଫେରେଇ ଦେବେ।
ଏ, କାହିଁ ଗୋଟେ ବେକାର କଥାବାର୍ତ୍ତା କରୁଛୁ କହିଲୁ? ରାଉତ ସମୁଦି ଯେମିତି ଅସୁବିଧାରେ ଅଛନ୍ତି, ସାନ ବୋହୂକୁ ତାଙ୍କୁ ସାହାଯ୍ୟ କରିବ। ଦେବୁ ଆଉ ବଡ଼ ବୋଉ କଥା ଚିନ୍ତା କରିବା ତ ଦରକାର ନାହିଁ।
ଭାଉଜ, ତମେ ଦେବକୁ କୁହ, ସିଏ ଜମା ବି ତରବର ହେବନି। ମୁଁ ଟଙ୍କା ଡିପୋଜିଟ୍ କରିଦେଉଛି, ସିଏ ମୋତେ ପରେ ଫେରେଇ ଦେବ।
ଅଚୁ, ରବି ଯଦି କହୁଛନ୍ତି ତାହେଲେ ତୁ ରାଜି ହେଇଯା, ନହେଲେ ତରବର ହେଇ ଦେବ ବି ଅସୁବିଧାରେ ପଡ଼ିପାରନ୍ତି।